ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ଅସାନି ଭୀଷଣ ବାତ୍ୟାର ରୂପ ନେଲା। ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 680 କିଲୋମିଟର ଦୂରରେ ରହିଛି ବାତ୍ୟା। ବାତ୍ୟା ଏବେ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଗତି କରୁଛି। ରାଜ୍ୟର ସମସ୍ତ ବନ୍ଦରକୁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଆଇଏମ୍ଡି ଡିଜି କହିଛନ୍ତି, 10 ତାରିଖ ବେଳକୁ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ରହିଥିବ। ଯାହା ପୂର୍ବରୁ ଅନୁମାନ କରାଯାଉଥିଲା ତାହା ହିଁ ହେବ। ବାତ୍ୟା କୌଣସି ଉପକୂଳ ଛୁଇଁବ ନାହିଁ। ସମୁଦ୍ର ଭିତରେ ଭୀଷଣ ରୂପ ଧରି ଗତି କରିବ, ପୁଣି ଦୁର୍ବଳ ହୋଇଯିବ। ତେଣୁ ବାତ୍ୟା ପ୍ରଭାବରେ ଅଧିକ ବର୍ଷା ହେବ, ପବନ କମ୍ ରହିବ। ବାତ୍ୟା ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବ। 10 ତାରିଖ ସକାଳ ପରଠାରୁ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତାପରେ ପବନର ବେଗ ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ବାତ୍ୟାକୁ ନେଇ ଓଡ଼ିଶାକୁ ବେଶୀ ବିପଦ ନାହିଁ, କିନ୍ତୁ ବାତ୍ୟା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇପାରେ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ଅସାନି 10 ତାରିଖ ପରେ ଭୀଷଣ ବାତ୍ୟାର ରୂପ ନେବ, କିନ୍ତୁ ଏହା ଓଡ଼ିଶା କି ଆନ୍ଧ୍ର ଉପକୂଳ ଛୁଇଁବ ନାହିଁ। ପୁରୀ ଉପକୂଳରୁ ପ୍ରାୟ 100 କିଲୋମିଟର ଦୂରରେ ସମୁଦ୍ର ଭିତରେ ବାତ୍ୟା ଗତି କରିବ। ବାତ୍ୟା ପ୍ରଭାବରେ ଉପକୂଳରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। 10ରୁ 12 ତାରିଖ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେବ। ତେବେ ବାତ୍ୟା ସତର୍କତା ଯୋଗୁଁ ସମୁଦ୍ରରୁ ଓଡ଼ିଶାର ସମସ୍ତ ବୋଟ୍ ଫେରିଆସିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଚିଲିକାରେ ବୋଟ୍ ଚଳାଚଳ ବି ବନ୍ଦ ରହିବ। ବର୍ଷା ପାଇଁ ବନ୍ୟା ଭଳି ସ୍ଥିତି ଉପୁଜିବା ଆଶଙ୍କା ନାହିଁ। ତେବେ ଗଞ୍ଜାମ, ପୁରୀ, ସାତପଡ଼ା, ବାଲେଶ୍ୱର, ଭଦ୍ରକରେ ଓଡ୍ରାଫ୍ ଟିମ୍ ମୁତୟନ କରାଯିବ ବୋଲି ଏସ୍ଆରସି କହିଛନ୍ତି। ବାତ୍ୟାରେ ପବନ କମ୍, ବର୍ଷା ଅଧିକ। ସମୁଦ୍ରକୂଳିଆ ଅଞ୍ଚଳରେ ପ୍ରଶାସନ କରିଛି ଅଧିକ ଫୋକସ୍। ଗଞ୍ଜାମ ଜିଲ୍ଲାର ସମୁଦ୍ରକୂଳ ଗାଁ ଗଣ୍ଡାର ଲୋକଙ୍କୁ ଅଧିକ ସତର୍କ କରାଯାଇଛି। ମତ୍ସ୍ୟଜୀବୀମାନେ କୂଳକୁ ଫେରିଆସିବା ସହ ମାଛଧରା ସାମଗ୍ରୀ ବି ସୁରକ୍ଷିତ ରଖିଛନ୍ତି। ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ରେ ବାତ୍ୟା ଆଶ୍ରୟସ୍ଥଳୀ ସହ ଅଗ୍ନିଶମ ବିଭାଗ ବି ସଜାଗ ହୋଇଯାଇଛି। ସେପଟେ ବର୍ଷା ହେଲେ କଟକ ସହରରେ ଜଳବନ୍ଦୀ ସମସ୍ୟା ଉପୁଜିବା ଆଶଙ୍କା ବଢ଼ିଯାଇଛି। ତେଣୁ ଆଗୁଆ ସହରର ତଳିଆ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି ମେୟର ଏବଂ କମିଶନର।
ଆସିଲାଣି ଅସାନି, ପ୍ରବଳ ବର୍ଷା ହେବ। ସମୁଦ୍ରକୂଳିଆ ଲୋକେ ଭୟଭୀତ। ଗଞ୍ଜାମ ଜିଲ୍ଲାର ଗୋପାଳପୁର, ମାର୍କଣ୍ଡି, ଆଚାର୍ଯ୍ୟପଲ୍ଲୀରେ ରହୁଥିବା ଲୋକଙ୍କୁ ସତର୍କ ଓ ସୁରକ୍ଷିତ ସ୍ଥାନରେ ରହିବାକୁ ଡାକବାଜି ଯନ୍ତ୍ର ଯୋଗେ ସୂଚିତ କରିଥିଲା ପ୍ରଶାସନ। ସମୁଦ୍ର ଭିତରୁ ଫେରି ଆସିବାକୁ କୁହାଯାଇଥିଲା। ପ୍ରଶାସନର ନିର୍ଦ୍ଦେଶରେ ମତ୍ସ୍ୟଜୀବୀମାନେ ସମୁଦ୍ର କୂଳକୁ ଫେରିବା ସହ ମାଛଧରା ସାମଗ୍ରୀ ସୁରକ୍ଷିତ ଭାବେ ରଖିଛନ୍ତି। ବାତ୍ୟା ଯୋଗୁଁ ଆଗାମୀ 3ରୁ 4 ଦିନ ଆଉ ମାଛ ମାରି ହେବନି। ତେଣୁ ପ୍ରଶାସନ ସେମାନଙ୍କୁ ସହାୟତାର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି। ସେପଟେ ବ୍ରହ୍ମପୁରରେ ବାତ୍ୟା ମୁକାବିଲା ପାଇଁ ଦୁଇଟି ଅଗ୍ନିଶମ ୟୁନିଟ୍ ପ୍ରସ୍ତୁତ ରହିଛି। ଗଛକଟା ଯନ୍ତ୍ର, ପାୱାର ବୋଟ୍, ଆସିକା ଲାଇଟ୍ ସହ ଅନ୍ୟ ସରଞ୍ଜାମ ସହ କର୍ମଚାରୀମାନେ ତୟାର ହୋଇ ରହିଛନ୍ତି।
କାଲିଠାରୁ ଲୋକମାନଙ୍କୁ ମାଇକ୍ ଆନାଉନ୍ସମେଣ୍ଟ କରେଇଛୁ। ଆଉ ପ୍ରତି ଆମର ଯେଉଁ ମତ୍ସ୍ୟ ଅବତରଣ କେନ୍ଦ୍ର ଅଛି, ଆମ ଗୋପାଳପୁର ହଉ କି ଆମର ମାର୍କଣ୍ଡି ହଉ କି ଆମର ଛତ୍ରପୁର, ଗଞ୍ଜାମ, ମାଇକ୍ ଆନାଉନ୍ସମେଣ୍ଟ କରିକି ମତ୍ସ୍ୟଜୀବୀମାନଙ୍କୁ ଯେଉଁମାନେ ଯାଇଥିଲେ ସେମାନଙ୍କୁ ଫେରି ଆସିବା ପାଇଁ ଇଏ କରାଯାଇଥିଲା।
ବାତ୍ୟା ହେଲେ ବେଶୀ ରଫ ହେଇଯିବ। ଏବେ ସମାନ ଅଛି, କେତେବେଳେ ହେବ ଆମକୁ ଜଣାପଡ଼ୁନି। ମାଛ ଆସୁଛନ୍ତି, ମାଛ ଯାଉନାହାନ୍ତି।
ଆମର ଏଇ ବ୍ରହ୍ମପୁର ଫାୟାର ଷ୍ଟେସନରେ ଦୁଇଟି ୟୁନିଟ୍ ତିଆରି କରାଯାଇଛି। ଯେକୌଣସି ଜାଗାରେ ଯେକୌଣସି ଦୁର୍ଘଟଣା ଘଟେ, ସାଙ୍ଗେ ସାଙ୍ଗେ ଆମେ ଖବର ପାଇଲା ମାତ୍ରେ ଆମେ ଯାଇ ସେଠି ଉଦ୍ଧାର କାର୍ଯ୍ୟ କରିବୁ।
ଉପକୂଳ ଜିଲ୍ଲା କେନ୍ଦ୍ରାପଡ଼ାରେ ମୋଟ 117 ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ। ଏହାବାଦ ଜିଲ୍ଲାରେ 936 ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ସଜାଗ ରଖାଯାଇଛି। ଆଶ୍ରୟସ୍ଥଳୀରେ ଜେନେରେଟର, ପାଣି, ଶୁଖିଲା ଖାଦ୍ୟ, ମହମବତୀ ରଖାଯାଇଛି। ସମୁଦ୍ରକୂଳିଆ 64ଟି ଗାଁ ଉପରେ ରହିଛି ଫୋକସ୍। ସେହିପରି ଜଗତସିଂହପୁର ଜିଲ୍ଲା ତଳିଆ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ଷା ପବନ ହେଲେ ନିକଟସ୍ଥ ଆଶ୍ରୟସ୍ଥଳୀକୁ ଚାଲିଯିବା ପାଇଁ ପ୍ରଶାସନ କରିଛି ସତର୍କ। ନୟାଗଡ଼ ଜିଲ୍ଲାରେ ବାତ୍ୟା ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତ। 8ଟି ଯାକ ବ୍ଲକରେ ସାଜ ସରଞ୍ଜାମ ସହ ପ୍ରସ୍ତୁତି କରିଛନ୍ତି ବିଭାଗୀୟ କର୍ମଚାରୀ।
କିନ୍ତୁ ଆମକୁ କଲେକ୍ଟର ଚିଠି କରିଥିଲେ। ଚିଠି ମୁତାବକରେ ଆମେ ଟୋଟାଲ ଆମର 500 ଲୋକଙ୍କୁ ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ଖାଇବା ପିଇବା, ରହିବା, ପାନୀୟ ଜଳ ସବୁ ରକମର ବ୍ୟବସ୍ଥା କରାଯାଇଛି। ଯେତେବେଳେ ଯାହା ବି କିଛି ଯଦି ଆମକୁ ବାତ୍ୟାର କିଛି ଇନଫର୍ମେସନ୍ ଆସେ, ତାହେଲେ ଆମେ ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ଥଇଥାନ କରି ଆଣି ବାତ୍ୟା ସ୍ଥଳରେ ପହଞ୍ଚେଇବୁ।
ନାଇଁ ତ ପାଲ ଘର ଅଛି, ପାଲ ତ ଉଡ଼ିଗଲେ ଗଲା। ଆମେ ସ୍କୁଲ ଘରକୁ ଦୌଡ଼ି ବୁଲୁଛୁ, ଛୁଆ ପିଲା ନାହିଁ, କୁକୁଡ଼ା ସବୁ ନେଇକି ସେଇଠି ଯାଉଛୁ। ଭୟ ତ ହବ, ଆଉ କେତେ ବାତ୍ୟା ଆମେ ଦେଖିବା ଯେ ଭୟ ହବନି।
ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଆମ ଟିମ୍। ଆମର ପ୍ରତ୍ୟେକ ରେସ୍କ୍ୟୁ ଉପକରଣକୁ ସଜାଗ କରିକି ରଖିଛୁ ଏବଂ ଯେକୌଣସି ଆମର ଜରୁରୀକାଳୀନ ଡାକରା ଆସିଲେ ଆମେ ପ୍ରସ୍ତୁତ ହେଇକି ଅଛୁ ତାକୁ ସାମ୍ନା କରିବା ପାଇଁ।
ସେପଟେ ବାତ୍ୟା ପୂର୍ବରୁ କଟକବାସୀଙ୍କୁ ଘାରିଛି ଜଳବନ୍ଦୀ ଡର। ବର୍ଷା ହେଲେ ସହରର ତଳି ଅଞ୍ଚଳ ବୁଡ଼ିଯିବ। ପଟାପୋଲ, କେଶରପୁର, ସୂତାହାଟ, ଗମାଡିହାରେ ଜଳବନ୍ଦୀ ସମସ୍ୟା ହେବ ସାଂଘାତିକ। ଏଥିପାଇଁ ନିଜେ ମେୟର ଓ କମିଶନର ସବୁ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି। ଜଳ ନିଷ୍କାସନ ପାଇଁ ପମ୍ପ ହାଉସ୍ଗୁଡ଼ିକ କାର୍ଯ୍ୟକ୍ଷମ ଅଛି କି ନାହିଁ ତାହା ତଦାରଖ କରିଛନ୍ତି। ଜଳ ନିଷ୍କାସନର ମୁଖ୍ୟ ପଥ ମାତୃଭବନ ସୁଇଚ୍ ଗେଟ୍କୁ ଖୋଲା ରଖାଯାଇଛି।
ପବନ ନ ହେଇ ବର୍ଷା ଅଧିକ ହେଲା, ତାହେଲେ କଟକର ତ ସମସ୍ୟା ବହୁତ ଖରାପ ହେବ। କାହିଁକିନା ଆଗରୁ ଜଳ ଜମାଟ ସମସ୍ୟା ସଦାବେଳେ ଲାଗି ରହେ କଟକରେ। ତଳିଆ ଅଞ୍ଚଳ ବି ଯେଉଁ ଅଛି, ସେଇ ଜାଗାରେ ମଟର ଲାଗିବା ଦରକାର, ନହେଲେ ସେଇ ଜାଗାରେ ତ ସେମାନେ ଆହୁରି ଅଧିକ ଅସୁବିଧା ଭୋଗ କରିବେ।
80ଟା ଜାଗାରେ ଲାଗିଯାଇଛି, ଆଉ ବି କିଛି ଜାଗାରେ ଆଜି ଯାଉଛି, ପ୍ଲସ୍ କାଲି ବି ଯିବ। ଫାୟାର ପମ୍ପସରୁ ଡେପ୍ଲୟମେଣ୍ଟରୁ ପ୍ଲାନିଂ ବି ହେଇଯାଇଛି। ଆମେ ଆଜି ଯେଉଁ ଯେଉଁ ଜାଗାରେ ଡିସିଲ୍ଟିଂରୁ କାମ ଚାଲିଛି ବା ପମ୍ପିଂ ଷ୍ଟେସନରୁ କାମ ଚାଲିଛି, ସବୁ ଇଏ ପାଇଁ ଇଭେଞ୍ଚୁଆଲିଟି ପାଇଁ ଆମେ ପ୍ରସ୍ତୁତ ଅଛୁ।
ବାତ୍ୟାରେ ଆପାତତଃ ଅଧିକ ବିପଦ ନାହିଁ, କିନ୍ତୁ ବର୍ଷାକୁ ନେଇ ସମ୍ଭାବ୍ୟ ବିପଦକୁ ଟାଳି ଦେଇ ହେବନି। Bureau report, News 18 Odia.
ପରବର୍ତ୍ତୀ ଖବରକୁ ଆସିବା। ଆଉଟଡୋର ଟିକେଟ୍ କରିବାକୁ କଟକ ଏସ୍ସିବିରେ ଏଣିକି ଆଉ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେବାକୁ ପଡ଼ିବନି। କାରଣ ଜନସାଧାରଣଙ୍କ ପାଇଁ ଆଜିଠୁ ଆରମ୍ଭ ହେଲା ବହିର୍ବିଭାଗ ଅନଲାଇନ୍ ସ୍ଲଟ୍ ବୁକିଂ ବ୍ୟବସ୍ଥା। ପୂର୍ବରୁ ଟିକଟ ପାଇଁ ଦୂରଦୂରାନ୍ତରୁ ଆସିଥିବା ରୋଗୀ ଏବଂ ସମ୍ପର୍କୀୟ ଘଣ୍ଟା ଘଣ୍ଟା ଧରି ଖରା ତାତିରେ ଛିଡ଼ା ରହିବାକୁ ପଡୁଥିଲା ସେମାନଙ୍କୁ ଧାଡ଼ିରେ। ଫଳରେ ଅନେକ ସମୟରେ ରୋଗୀ ଏବଂ ସମ୍ପର୍କୀୟ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଏଥିରେ ପରିବର୍ତ୍ତନ କରାଯାଇ ଆରମ୍ଭ କରାଯାଇଛି ବହିର୍ବିଭାଗ ଅନଲାଇନ୍ ସ୍ଲଟ୍ ବୁକିଂ ବ୍ୟବସ୍ଥା, ଯେଉଁଥିରେ ରୋଗୀ ଏବଂ ସମ୍ପର୍କୀୟମାନେ ଅନଲାଇନରେ ପଞ୍ଜୀକରଣ କରି ଯେକୌଣସି ବିଭାଗର ଡାକ୍ତରଙ୍କୁ ଦେଖାଇପାରିବେ। www.eswasthya.odisha.gov.in link ମାଧ୍ୟମରେ ଲୋକେ ପଞ୍ଜୀକରଣ କରିପାରିବେ। ସେହି ଟିକଟକୁ ନେଇ ରୋଗୀ ସିଧାସଳଖ ମେଡିକାଲରେ ଡାକ୍ତରଙ୍କୁ ଦେଖାଇପାରିବେ। ଆଉଟଡୋର ଟିକଟ କାଉଣ୍ଟରରେ ଭିଡ଼ କମାଇବାକୁ ଏଭଳି ପଦକ୍ଷେପ ନିଆଯାଇଥିବା ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଅନ୍ୟପଟେ ଯେଉଁମାନେ ଅନଲାଇନର ସୁବିଧା ପାଇପାରୁନାହାନ୍ତି, ସେମାନେ ପୂର୍ବଭଳି ଅଫଲାଇନରେ ଟିକେଟ କରି ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ଟ୍ରକ୍ ଧକ୍କାରେ ଆମ୍ବୁଲାନ୍ସ ଚୁରମାର, ରୋଗୀ ସମେତ 5 ଗୁରୁତର। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବେଗୁନିଆ ନିକଟରେ ଘଟିଛି ଦୁର୍ଘଟଣା। ସମସ୍ତ ଗୁରୁତରଙ୍କୁ ନିକଟସ୍ଥ ଖଣ୍ଟାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଟ୍ରକ୍ ଚାଳକ ଫେରାର ହୋଇଯାଇଛି। ଚାଷୀଙ୍କ ଦ୍ୱାରା ଅମଳ ହୋଇଥିବା ପିଆଜକୁ ସାଇତି ରଖିବା ପାଇଁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକରେ ସରକାରୀ ଭାବରେ ଅନେକ ପିଆଜ ଗୋଦାମ ନିର୍ମାଣ ହୋଇଛି। ହେଲେ ରକ୍ଷଣାବେକ୍ଷଣ ଏବଂ ବିନା ଯୋଜନାରେ ପିଆଜ ଗୋଦାମ ନିର୍ମାଣ ହୋଇଥିବା ଯୋଗୁଁ ତାହା ଚାଷୀଙ୍କ କାମରେ ଆସୁନାହିଁ, ଯାହାଫଳରେ ପିଆଜ ଗୋଦାମ ଅଦରକାରୀ ଭାବେ ପଡ଼ି ରହି ଉଇ ହୁଙ୍କାରେ ପରିଣତ ହେଉଛି। ସେଥିପ୍ରତି କିନ୍ତୁ ଜିଲ୍ଲା ପ୍ରଶାସନର କିଛି ନଜର ନାହିଁ।
ନୂଆପଡ଼ା ଜିଲ୍ଲାରେ ଚିନ୍ତାରେ ପଡ଼ିଛନ୍ତି ପିଆଜ ଚାଷୀ। ପିଆଜ ଚାଷ ପାଇଁ ରାଜ୍ୟରେ ନୂଆପଡ଼ା ଜିଲ୍ଲାର ନାଁ ରହିଛି। ହେଲେ ଚାଷୀଙ୍କୁ ସୁହାଇବା ପରି କିନ୍ତୁ କୌଣସି ବ୍ୟବସ୍ଥା ନାହିଁ ଜିଲ୍ଲାରେ। ସରକାର ପିଆଜ ଚାଷୀଙ୍କ ପାଇଁ ତିଆରି କରିଥିବା ଏ ହେଉଛି ପିଆଜ ଗୋଦାମ। ଥରେ ଦେଖି ନିଅନ୍ତୁ ଏହାର ବାସ୍ତବ ଚିତ୍ର। ଗୋଦାମ ଭିତରେ ପିଆଜ ରଖିବା ପାଇଁ ନାହିଁ କୌଣସି ବ୍ୟବସ୍ଥା। ଆଉ ଗୋଦାମ ଘରଗୁଡ଼ିକ ବ୍ୟବହାରରେ ନ ଆସିବାରୁ ତା ଭିତରେ କେଉଁଠି ହୁଙ୍କା ଉଠିଗଲାଣି ତ କେଉଁଠି ଛାତ ଫାଟି ଆଁ କରିଛି। ସବୁଠାରୁ ଚିନ୍ତାଜନକ କଥା ହେଉଛି, ତାରଜାଲି ଓ ଆଜବେଷ୍ଟସରେ ଏ ଗୋଦାମ ତିଆରି ହୋଇଥିବାରୁ ଏହା ଚାଷୀଙ୍କ କାମକୁ ଆସିବନି ବୋଲି ଅଭିଯୋଗ କରିଛନ୍ତି ପିଆଜ ଚାଷୀ। ଉଦ୍ୟାନ ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ଜିଲ୍ଲାରେ ଏମିତି 14 ଗୋଟି ପିଆଜ ଗୋଦାମ ହୋଇଥିଲେ ବି ସବୁ ଏବେ ଖତ ଖାଉଥିବା ଚାଷୀ ଅଭିଯୋଗ କରିଛନ୍ତି।
ଚାଲ ପିଟିଥିଲେ ବୋଧେ ତାର ଉପରେ ସେଟା ପିଆଜ ରଖିଲେ ପବନର ଯାହା ଆସୁଥିଲା ରହୁଥିଲା, ସଢ଼ବାର କି କୁହିବାର କୌଣସି ପ୍ରକାର ପ୍ରଶ୍ନ ନି ଉଠୁଥାଇ। ତ ସେ ପ୍ରକାର ସୁବିଧା ସରକାର କଲେ ବନେ ହେତା। ଆର୍ ଇ ଯେନ୍ ବାଦିରେ ବନିଛେ ଶୀତଳ ଭଣ୍ଡାର ପିଆଜ ପାଇଁ, ହେଟା ଉପଯୁକ୍ତ ନୁହେଁ।
ପ୍ରପର ଯେନ୍ଟା ବନବାର କଥା ପିଆଜ ଗୋଦାମ ଲାଗି, ସେ କେନ୍ସି ଫ୍ୟାସିଲିଟିଜ୍ ନେଇ ନ, ସେନ ଇଲେକ୍ଟ୍ରିକ୍ ଫ୍ୟାସିଲିଟିଜ୍ ନେଇ, ପଙ୍ଖା ନେଇ କି ପିଆଜକେ ଟିକେ ଉପରେ ରଖାଯାଏସି ମାଟିରୁ, ସେ ସବୁ ପ୍ରକାର ସୁବିଧା ନେଇ। ଏ ବହୁତ ଅବ୍ୟବସ୍ଥା ଘେରନେ ଅଛି। ସେଥିଲାଗି ଚାଷୀ ବି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଆର୍ ସେଟା।
ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ତିଆରି ହୋଇଥିବା ପିଆଜ ଗୋଦାମର ରକ୍ଷଣାବେକ୍ଷଣ ଅଭାବରୁ ଏଠାରୁ ଲାଭ ପାଇପାରୁନାହାନ୍ତି ପିଆଜ ଚାଷୀ। ଉଦ୍ୟାନ ବିଭାଗ କିମ୍ବା କୃଷି ବିଭାଗ, ଜିଲ୍ଲା ପ୍ରଶାସନ କେହି ଏ ଗୋଦାମ ପ୍ରତି ଧ୍ୟାନ ଦେଉନାହାନ୍ତି। ସେପଟେ ଏବେ ଜବରଦଖଲକାରୀଙ୍କ କବ୍ଜାରେ ଗୋଦାମ ଘରଗୁଡ଼ିକ। ଖଡ଼ିଆଳ ବ୍ଲକର ବାଦି ପିଆଜ ଗୋଦାମରେ ପିଆଜ ବଦଳରେ ଡମ୍ବରୁ ଛତ୍ରିଆ ନାମକ ଜଣେ ବ୍ୟବସାୟୀ ଏହାକୁ କୁକୁଡ଼ା ଫାର୍ମ କରିଛନ୍ତି।
ସେହିଭଳି ବରଗାଁରେ ଚାଷୀମାନେ ପିଆଜ ଗୋଦାମରେ ଧାନ ନଡ଼ା ପୁଆଳ ଓ କାଠ ରଖୁଥିବା ବେଳେ ବିଜେପୁର ସ୍ଥିତ ପିଆଜ ଗୋଦାମରେ ଚାରିଆଡ଼େ ଉଇ ହୁଙ୍କା ଭର୍ତ୍ତି ହୋଇଯାଇଛି। ପିଆଜ ସାଇତି ହୋଇ ରଖାଯାଇ ପାରୁନଥିବାରୁ ଏହାକୁ ବଜାରରେ ଅମଳ ପରେ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଜିଲ୍ଲାର ଚାଷୀମାନେ। ଏ ଦିଗରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନୂଆପଡ଼ା ଉପଜିଲ୍ଲାପାଳ।
ଆମର ଅଞ୍ଚଳରେ ପିଆଜ ଚାଷ ବହୁତ ହେସି, ବୁଝିଲେ କି ନି? କିନ୍ତୁ ରଖବାର୍ ଲାଗି କୌଣସି ପ୍ରକାର ସୁବିଧା ନାହିଁ, ଶସ୍ତାରେ ବିକି ଦେସନ୍, ବୁଝିଲେ କି ନି?
ଏବେ ଯେନ୍ ଦର ଚାଲିଛେ ପିଆଜର ଦର କେ ନେଇକରି ଏଇନେ ରଖିଲେ କାଣ୍ଡା ଚାଷୀ ଉପକୃତ ହେତେ କି କେନ୍ତା?
ନିଶ୍ଚିତ ଭାବେ ହେବେ।
ଫିଲ୍ଡ ୱାର୍କର ଅଛନ୍ତି, ତାଙ୍କୁ ଜରିଆରେ ତାଙ୍କୁ ପଠେଇକିରି ପ୍ରକୃତ ସତ୍ୟାସତ୍ୟ କ'ଣ ହେଇଛି ବୁଝିବାକୁ ପଡ଼ିବ। ଆଉ ଆଗାମୀ ଦିନରେ ଆଉ ଟିକେ କେମିତି ସତର୍କ ରହିବୁ, ଆଉ ପ୍ରଶାସନ ଦ୍ୱାରା ଆଉ ଟିକେ କେମିତି ମାନେ ଯେଉଁ ସୁପରଭିଜନଟାକୁ ବ୍ୟାପକ କରିବୁ, ଆଉ ସେ ଆଗକୁ ଯେମିତି ଘଟଣା ଏଭଳି ନ ଘଟିବ ସେ ପାଇଁ ଆମେ ଧ୍ୟାନ ଦେବୁ।
ନୂଆପଡ଼ା ଉଦ୍ୟାନ ବିଭାଗର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିରୁ ଆଜି ଜିଲ୍ଲାରେ ପିଆଜ ଗୋଦାମ ତିଆରି ହୋଇଥିଲେ ବି ଖତ ଖାଉଛି ଗୋଦାମଗୁଡ଼ିକ। ତୁରନ୍ତ ଏସବୁକୁ ପିଆଜ ଚାଷୀଙ୍କ ଉପଯୋଗୀ କରାଇବାକୁ ଦାବି କରିଛନ୍ତି ଜିଲ୍ଲାର ପିଆଜ ଚାଷୀ କୂଳ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ବିଜୟ ସହିତ ନ୍ୟୁଜ୍ 18 ଓଡ଼ିଆ।